ଶ୍ରୀଧର କୁମାର ସାହୁ ନା, ଠିକଣାର କଳ୍ପନା ଛକ, ବାଟା ଫଣ୍ଡ। ଆଉ ଏଇଠି ଲଗେଇବାର 15 ବର୍ଷ ହେଇଗଲାଣି। 15 ବର୍ଷ ଭିତରେ ମୁଁ ଅନେକ ମାର୍କେଟ ବିଲ୍ଡିଂରେ ପ୍ରଥମେ ଲଗାଉଥିଲି। ମାର୍କେଟ ବିଲ୍ଡିଂ ପରେ ପରେ ଅସୁବିଧା ହେଲା ସେ ଜାଗା ଉପରେ, ଆଉ ମୁଁ ସେଇ ନେଇକି ସାଇଡ଼୍ ହେଇକି ଏଇ ଜାଗାରେ ଲଗେଇଲିଣି। 12-14 ବର୍ଷ ହେଇଗଲାଣି। ଲଗେଇବାରୁ କଷ୍ଟମର ଏଇ ଜିନିଷକୁ ଚାହିଁଲେ ଯେ କି ପାମ୍ପୁଡ଼ି ଚାଟ୍, ପାଓଭାଜି ଅନେକ ଜିନିଷ ମୁଁ କରୁଥିଲି, କିନ୍ତୁ ପାଓଭାଜିରେ ଯେତିକି ସାଟିସ୍ଫାଇଡ଼ ନହେଲେ ପାମ୍ପୁଡ଼ି ଚାଟ୍ ସେତିକି ସାଟିସ୍ଫାଇଡ଼ ହେଲେ କଷ୍ଟମର।
ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ଛୋଟ ବୋଲି ସମସ୍ତେ ଆଭଏଡ଼ କରୁଥିଲେ। ଏବେ ମୋ କଷ୍ଟମର ସେମିତି ଆସିବାରୁ ସମସ୍ତେ ନା ଠିକ୍ ଅଛି, ପାମ୍ପୁଡ଼ି ଚାଟ୍ ହେଲେ ବି ନିଜେ ପର ପାଖରେ କାମ ନ କରିକି ନିଜେ କରିକି ସ୍ୱାବଲମ୍ବୀ ହେଇପାରୁଛି। ନିଜେ ଖର୍ଚ୍ଚ, ନିଜ ପରିବାରକୁ ନିଜେ କଷ୍ଟ ହେଲେ ବି ଆଡ଼ଜଷ୍ଟ କରିକି ହେଇଯାଉଛି। ଏଇଟା ଆଜ୍ଞା ମୁଁ ଶିଖିଥିଲି, ଆମ ସାନ ଭାଇ ରାଉରକେଲାରେ ଗୋଟେ ଦୋକାନ ଥିଲା, ତା ପାଖକୁ ଯେତେବେଳେ ଗଲି ଆଉ ସେ ହିଁ ଶିଖିଲା, କହିଲା ଏଇ ଜିନିଷଟା ବି ଭଲ ଜିନିଷଟା, ହାଲକା ହେବ, ଏଇଟା ଭଲ ଡିମାଣ୍ଡ ନେବ ଫୁଟପାଥ୍ ମାନଙ୍କରେ। ଆଉ ପର ପାଖରେ କାମ କରିବା ଅପେକ୍ଷା ନିଜେ ଇଏ ହେବାଟା ନିଜେ ଠିକ୍ ରହିବ। ସେଥିପାଇଁ ଏ ସଂସ୍ଥାଟା ମୁଁ ଆପଣେଇ ନେଲି।
ଏବେ ଟିକେ କାମ ଥିଲା, ଆସିଥିଲି। ମୁଁ କହିଲି ଆସିଥିଲି ତ ଖାଇଦେଇ ଯିବି। ଆଗରୁ ସବୁବେଳେ ଖାଉଥିଲି, ଏବେ ବହୁତ ଦିନ ଖାଇନଥିଲି। ଅନ୍ୟ ଜାଗାରେ ଆଜ୍ଞା ଆ ଭଳିଆ କ୍ୱାଲିଟି ଟେଷ୍ଟ ଅନ୍ୟ ଜାଗାରେ ମିଳୁନି। ସେଥିପାଇଁ ତ ମୁଁ କଟକରୁ ଆସିଛି। ଯେହେତୁ କଟକରୁ ଆସିଥିଲି, କାମ ଥିଲା, କାମ ସାରିକି ତରତର ହେଇକି ଆସିଛି, କାଳେ ସରିଯିବ ବୋଲି।
ଆମେ ସ୍ୱାମୀ ସ୍ତ୍ରୀ ଦୁଇ, ଝିଅ ଗୋଟେ, ପାଞ୍ଚ ଜଣ।
ପରିବାର ଏଇଥିରେ ପ୍ରତିପୋଷଣ ହୋଇଯାଏ?
ହେଇ ନଗଲେ ବି ଆଡ଼ଜଷ୍ଟ ହେଇଯାଏ, ବଞ୍ଚିଯାଉ। ଖିଆ ପିନ୍ଧିବା ନାଇବା ଏତିକି ହେଇଯାଏ।
ଯେତେବେଳେ କରୋନା ଥିଲା, ଇଆଡ଼େ ବନ୍ଦ ଥିଲା, ତା ସେତିକି ବେଳେ ଆପଣଙ୍କର କ'ଣ ସିଷ୍ଟମ୍?
ବହୁତ ସେଇ ଟାଇମ୍ଟା ତ ବହୁତ କଷ୍ଟଦାୟକ ହେଇଛି। ଏମିତି ବହୁତ ମାନେ ଖାଇବା ପିଇବାଠୁ ଆରମ୍ଭ କରିକି ଏଥିରେ କ'ଣ ଆମର କିଛି ହେଇଯାଏ ଗୁଜୁରାଣ। ଏଇ ଆଇଟମ୍ ଆମେ କରିବା ଭିତରେ ଆମ ଘର ଚଳିବା ପାଇଁ ଦୁଇଟା ଆଳୁ ବି ବାହାରିଯାଏ କି ଜିରା, ଲଙ୍କା, ମସଲା, ଧନିଆ ପତ୍ର, ସବୁ ଜିନିଷ ଆଦେହରେ ଯେତିକି ଦରକାର ହାଲକା ହାଲକା ଆମର ଆଡ଼ଜଷ୍ଟ ହେଇଯାଏ, ଯାହାଫଳରେ କି
ପାପୁଡ଼ି କେଉଁଠି ତିଆରି କରନ୍ତି? ଘରେ କିଏ କିଏ କରନ୍ତି ଆପଣଙ୍କର?
ନା। ଘରେ ମିସେସ୍, ଝିଅ, ମୁଁ ସମସ୍ତେ ମିଶିକି ମା କରିଦିଅନ୍ତି। ଖାଇଦେବେ।
ଆଜିର ଏଇ ଯୁବ ସମାଜ, ଅବାଟକୁ ଯାଉଥିବା ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବେ, ନିଜେ ସ୍ୱାବଲମ୍ବୀ ହେବାଟା ନିଜ ଉପରେ ଡିପେଣ୍ଡ ଭଲ ରହିବ।